ଏମିତି ଅବସ୍ଥାରେ ମୁଁ ବାହାରିଲି। ଏମିତି ଅବସ୍ଥାରେ କୁଆଡ଼େ ବାହାରିଲି?
କାଲି ମୁଭି ଦେଖି ଆସିଲ ମାଲ୍ୟଗିରି। ପୁତ୍ର ଆୟୁଷ୍ମାନ ସ୍ୱୟଂ ପ୍ରକାଶ ସହିତ ଶୁଭ ପରିଣୟ ଉପଲକ୍ଷେ ପ୍ରେରିତ ଉପହାର।
ସେଇଆ। ଆଜି ମୋତେ ଏତେ ନିଦ ନିଦ ଲାଗୁଛି, ମୁଁ କହିଲି ନା ଟିକେ ଚା ବନେଇବି, ଦେନ୍ ଚା ପିଇବି, ଦେନ୍ ଯେଉଁ କଥା। ଆକ୍ଚୁଆଲି ମୁଁ ଚା ନର୍ମାଲି ପିଏନି, ବହୁତ ହି କମ୍ ପିଏ। ଆଗରୁ ବହୁତ ପିଉଥିଲି, ବାକି ଆଜି ମୋ ଦେହଟା ହିଁ ଭଲ ଲାଗୁନି, ଭାବିଲି ଟିକେ ଚା ପିଇବି। ଆଉ ଘରେ ତ ସେମିତି କେହି ଚା ପିଅନ୍ତିନି। ବାବାଙ୍କୁ ପଚାରିଲି କି ଗୋଟେ ଚା ପିଇବା ଦରକାର ନା, ବାବା କହିଲେ ହଁ ପିଇବେ, ତ ଚାଟା ବନେଇଦେବି। ମୁଁ ଆଜି ଟାଇମ୍ରେ, କିନ୍ତୁ ଗପ ମାରୁ ମାରୁ ଆମେ ଚାରି ଜଣ ଲେଟ୍ ହିଁ ବହୁତ ହେଲା। ପୂଜା ସାରିଲି କେତେ 9ଟା 9:30 ପାଖାପାଖି ପୂଜା ସାରିଲି, ଦେନ୍ ପରଟା କଲି, ଦେନ୍ ଭଜା ବସେଇଛି। ଏଇଟା ହେବ ବ୍ରେକଫାଷ୍ଟ। ଏଇଟା ଆମର ଲଞ୍ଚ କମ୍ ବ୍ରେକଫାଷ୍ଟ। ଲଞ୍ଚ ହେଲା ବେଳକୁ 2ଟା 3ଟା ହେଇଯିବ। ଏଇନା ମୁଁ ପୁଣି ରୋଷେଇ କରିବି। ଏଇଟା ଗୋଟେ ଫେଜ୍ ଯିବ, ତାପରେ ଆଉ ଗୋଟେ ଫେଜ୍। ଇଏ ଆହୁରି ଟିକେ ଜଲ୍ଦି ଜଲ୍ଦି ପରଟା ବେଲି ଦେଲେ, ଦେନ୍ ମୁଁ କରିଦେଲି, ଭଜାଟା ବସେଇଛି। ସରୁ ଖାଇବା ଦେଖାଯାଉ। ହେଇଯାଏ ଜଲ୍ଦି ଜଲ୍ଦି ମୋ ଆଳୁ ଭଜା। ପରଟା ସାଙ୍ଗରେ ଆଳୁ ଭଜା ଅଲମୋଷ୍ଟ ସମସ୍ତଙ୍କର ଟିଫିନରେ ଯାଉଥିବ। କ'ଣଟା ପାଉନ? କେତେ ସୁନ୍ଦର ତମ ସ୍ତ୍ରୀ, କେତେ ସୁନ୍ଦର ନା ମୋ। କ'ଣଟା ଖୋଜୁଛ କହୁନ?
ସେଇ ଯୋଉ
ବ୍ଲଡ ଗ୍ରୁପ। ନହେଲେ ସାଇ ପାଖକୁ ଯାଉନ, ତାକୁ କହିନେ ଲେଖିଦେଇକି ଦେଇଦେବ ଗୋଟେ।
ଦେଖିଦେଇକି ତ ଅଛି ଏଇଠି କୋଉଠି ଖୋଜିଲେ ମିଳିଯିବ।
ତ ଜଲ୍ଦି ଖୋଜ, ବି କ୍ୱିକ୍। ହେଇରେ ଗୁଡ଼ ଦେଖ ଦେଖ, ଆମର ତମ ଯୌତୁକ ଦିଆ ହେଇଥିଲା, ଏଇଟା ରଖିଥିବ, ବାଇଚାନ୍ସ ମୁଁ କେତେବେଳେ ଯିବି। ମାମି, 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 ମୁଁ କିଛି ଖେଳଉନି। ମା ଦେଖ, ଆମର ଦିଆହେଇଥିଲା ମାଡ଼ିଆ ଗୋଟେ, ଗରା ଗୋଟେ, ତସଲା ଗୋଟେ, ହାଣ୍ଡି ଗୋଟେ। ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟ ନମଃ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଆୟୁଷ୍ମତୀ ଶ୍ରୀପାଲିର ତୋରଣୀପଦା ଗ୍ରାମ ନିବାସୀ ବୀରେନ୍ଦ୍ର କୁମାର ସ୍ୱାଇଁଙ୍କର ପୁତ୍ର ଆୟୁଷ୍ମାନ ସ୍ୱୟଂ ପ୍ରକାଶ ସହିତ ଶୁଭ ପରିଣୟ ଉପଲକ୍ଷେ ପ୍ରେରିତ ଉପହାର ତାଲିକା। ତାଙ୍କୁ ଉପହାର ଦିଆହେଇଥିଲା, ତମେ ତାଙ୍କୁ କାହିଁକି କିଛି ଉପହାର ରିଟର୍ନ ଦେଲନି? You are not good, not good. ଝିଅ ଆଟା ଏଇଟା ସମସ୍ତଙ୍କର ହେଇଥାଏ, ଆମର ବି ହେଇଥିଲା। ନଣନ୍ଦ ଆଟାଚି ଲୋ ମା, ସବୁଠୁ ଅଧିକା ଏଇଟାର ଥିଲା। ଏଇଟା ଆମର ଦୁଇଟା ଆସିଲା ନା, ସେଥିପାଇଁ। ସୁନା ଗହଣା ଦେଇନାହାନ୍ତି କାହିଁ? ଏଟା ତ ଲେଖିନାହାନ୍ତି, ସେଇଟା ମେନ୍ ଜିନିଷଟା।
ଦେଇଥିବେ।
ହୋ ଦେ, ଏଇ ଆଇଲା ଆଇଲା, ଦବ ତ ସବୁ। ଯଦି କଜିଆ କରିବା ମୋ ସାଙ୍ଗରେ କହିଲା ଦେଇଯିବନି। ବିନା ଡିଏଲ୍ରେ ଗାଡ଼ି ଚଲା ଚାଲିଛି। କେତେ ବର୍ଷ, କେବେଠୁ ଗାଡ଼ି ଚଲାଉଛ ତମେ? 12 ବର୍ଷ ଖଣ୍ଡେ ହେଇଯିବ ନା? 12 ବର୍ଷ ହବ ଗାଡ଼ି ଚଲା ଚାଲିଛି ବିନା ଡିଏଲ୍ରେ। ବର୍ତ୍ତମାନ ଡିଏଲ୍ ହବ ବୋଲି ଖୋଜା ଚାଲିଛି ଡକୁମେଣ୍ଟସ୍। ଦେଖିବା, ମୁଁ ଟିକେ ଖୋଜେ, ପାଇବି। କାଇଁ କୁଆଡ଼େ ଗଲା ତମେ? ଆରେ ଏଇଟା ମୁଁ ଖୋଜୁ ଖୋଜୁ ପାଇଲି, ମୋ ବିଏସ୍ସି ଟାଇମ୍ର ହଷ୍ଟେଲ ଫଟୋ ଏଇଟା। ଏଥିରେ ମୁଁ ଚିହ୍ନି ପାରୁଛ ନା? ଅଛି ନା? ହେଇ ପୁରା ପଛରେ ଟିକେ ଅଛି। ବସେଇଛି ପୋଟଳ ଆଳୁ କଷା, ସେପଟେ ଡାଲି, ଏଠି ମାମି ବନେଇ ଦେଇଥିଲେ ଓଉ ଖଟା। ନଡ଼ିଆ ଛଡ଼ିଆ ଚାଲ ଚାଲ, ମୋବାଇଲଟା ବନ୍ଦ କର। ଆସ, କମ୍ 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 କମ୍। ମୁଁ ପଚାରିକି ଯାଉ, ଛଡ଼ଉଥା, ମୁଁ ଯାଉଛି। ନଡ଼ିଆ କ'ଣ ଛଡ଼େଇବି? ରୁହ, ମାମିକି ପଚାରିକି ଛଡ଼ାଅ। ଏଇଗୁଡ଼ା ନା?
ଏଠି ଉଖୁଡ଼ି ଯିବ ଲୋ।
ଏଇଠିକି ନେଇ ଆସୁନ। ଏଇଟା ଦେମି କି? ଏ ପଟାଟା ଏଇଟା ନିଅ। ତମେ ଆଣିଲ ନା ସବ୍?
ସବୁ ନେଲା।
ବାବା feeling tired.
ବଙ୍କା ହେଇକି ବସିଛି ତମ କଥା।
3 1 4 और 1 बस।
ଶାଗଟା କରିଦେବ କି ଏବେ ମାମି? ଓଇ ଓଇ ଓଇ, ମୁଁ ତମ ନାଁ ଧରିକି ଡାକିବିନି। ହଇ, ଖାଇବ ଚାଲ ଚାଲ ଚାଲୁନ, ଭୋକ ହଉଥିଲା ବା। ଆଁ, ମେସେଜ ଆଇଲା।
2146।
କୁହ କୁହ, କାଲି ମୁଭି ଦେଖି ଆସିବା ନା? ମାଲ୍ୟଗିରି ଯାହା ବି ପଡ଼ିଥିବ ଦେଖିକି ଆସିବା।
ମାଲ୍ୟଗିରି ପଡ଼ିଥାନ୍ତି।
ନା ମୁଁ ଦେଖିବି, ତମେ ମତେ କେବେଠୁ ନେଇନ। ମୁଭି ଡେଟ୍ରେ ଯିବା। କୋଉଥିରେ ଯିବା? ହଁ।
ଯିବା ଆଉ, ଯିବା ଆଉ।
ମୁଭି ଡେଟ୍ ପକ୍କା? ଡେଟ୍ଟା ରାତିରେ ଜାଣିଛି, ତମେ ଦିନ 10ଟା ବେଳେ ନବ ନା? ହଁ, ଏଲ୍ ଏଲ୍ ପାଇଁ ଯିବ ଫଟୋ ଉଠେଇବାକୁ। ଏଲ୍ ଏଲ୍ ହେଇନି, ଏଲ୍ ଏଲ୍ ହବ ଦେନ୍ ଡିଏଲ୍। ଡାଲି, ପୋଟଳ ତରକାରୀ, ଓଉ ଖଟା। ଓଉ ଖଟାରେ ଟିକେ ପାଣି କମିଗଲା ନା। ପରୀର 3 ତାରିଖ।
ବାଲେଶ୍ୱର
ଯାଉନ।
ଯିବୁ ନା?
ମୁଁ କାହିଁ ଯିମି?
ଯିବା ଟିକେ ବୁଲି ଆସିବା।
ନା ନା ନା, ମତେ ବୁଲିବାର ନାହିଁ।
ଦୀପକଙ୍କ ସାଙ୍ଗରେ କଥା ହେଇ ଆସିବୁ ବାସ୍।
ଦୀପକ ସାଙ୍ଗରେ କଥା ହେଇ ଆସିବା। ଦୀପକ ସାଙ୍ଗରେ କଥା ହଉନି କି?
ଦୀପକ ତା ଭାଉଜ।
ଦୀପକ ତା ହଉଛି, ତାଙ୍କର ବି କ'ଣ ଗୋଟେ ପୂଜା ଅଛି 5-6 ତାରିଖ କହୁଥିଲେ।
ଏମିତି ଅବସ୍ଥାରେ ମୁଁ ବାହାରିଲି। ଏମିତି ଅବସ୍ଥାରେ କୁଆଡ଼େ ବାହାରିଥିବି ଭାବିଲେ। ମୁଁ ଯିବି ଟିକେ ପାର୍ଲର, କାହିଁକିନା ମୁଁ ଜାଣିଛି ଗଲା ପରେ ମୋତେ ସ୍ପା କରିବାର ଅଛି, ଫେସିଆଲ୍ କରିବାର ଅଛି, ତ ଇଏ ସବୁ ଯିବ। ତେଣୁ ଏମିତି ଯିବାଟା ବେଟର୍। ନିଦ ନିଦ ଲାଗୁଛି, ଯିବି ଯାଇକି ମସ୍ତ ଶୋଇବି ଗୋଟେ। ମାମି ଯିବେ ଆମର ଲକ୍ଷ୍ମୀ ପୂଜା ଦେଖିତେ, ମୁଁ ଟିକେ ଆସିଲା ବେଳେ ସେଠି ଦେଖିଦେଇ ଆସିବି। ଆକ୍ଚୁଆଲି କିଛି ନଥିଲା ମୁହଁରେ। ମୁଁ ଯେବେଠୁ ଯାଇଥିଲି ବୁଲାବୁଲି ପାଇଁ, ଆସିଲା ପରେ କ'ଣ ସବୁ ମୁହଁରେ ବାହାରୁଛି, ପୁରା ଫାଲତୁ।
नमस्ते, मेरा नाम प्रिया है। नमस्ते, तुम्हारा नाम क्या है? हाँ। नमस्ते, हमारा नाम श्रीपाली स्वयं है और हम घर पे रहते हैं।
हम्म।
फिर?
फिर कुछ नहीं।
खत्म हो गया वीडियो। ଏଠି ମିରର ନୁହେଁ, ତୁ ଆସି ମୁହଁ ଦେଖିବୁ। ଯାଉନ ଯାଅ। ବାବା ଆସିବେ, ଲେଟ୍ କରାଅନି, ମୁଁ ବାହାରିକି ବସିଛି ନା।
ଭଲ ନା।
ଆମ ଛକରେ ଆକ୍ଚୁଆଲି ଲକ୍ଷ୍ମୀ ପୂଜା ହୁଏ, ତ ଛକ ବହୁତ ହି ରସ୍ ରହୁଛି। ଆଉ ସ୍ପେଶାଲ୍ ଆଟ୍ରାକ୍ସନ୍ ଏଇଟା ଗୋଟେ ବନେଇଛନ୍ତି, କ'ଣ ବାଘଟା, ଆଉ ଗୋଟେ ସେଠି ଭୂତ ବନେଇଛନ୍ତି। ଛୁଆ ଦେଖିକି ଏତେ ଡରୁଛନ୍ତି, ଆମେ ସିନା ବଡ଼ ଲୋକ ଦେଖିକି ହସି ଦେଉଛୁ, ଛୁଆ ପୁରା ଡରି ଯାଉଛନ୍ତି।
ହଁ, କୋଉଥିରେ କରିବା?
କୋଉଟାରେ କରିବୁ ତୁ? ଲୋରିଆଲ ନା?
ହଁ।
ତ ଭାବିକି ଆସିଥିଲି ମୁଁ ଶୋଇବି ବୋଲି, କିନ୍ତୁ ଭାଉଜ ପାଖକୁ ଆସିଲା ପରେ ମୋତେ ଶୋଇବାକୁ ବିଲକୁଲ ବି ଇଚ୍ଛା ହୁଏନି।
ଏଇଟା ନେଇଛି, ଏଇଟା ତିନିଟା କ୍ୟାମେରା, ତମର ଦିଟା, ମୁଁ ନେଇଯିବି। କ'ଣ କହୁଛୁ? ହଁ, ଦେଇଦବୁ। ଏ ଭାଉଜ ସେ କହିଲା ଦେଇଦବ ମତେ ନୂଆଟା, କହିଲା ହଉ ନେଇଯିବ ଆଉ। ବୁଲିକି ଆଇଲା ପରେ ଦେଖୁଛୁ ନା କେମିତି ସ୍ପଟ୍ ହେଇଯାଇଛି।
ଦେହରେ ସ୍ପଟ୍ ହେଇଛି।
ହଁ ବା।
ସ୍ପଟ୍ ହେଇଛି, ପିମ୍ପଲ୍ସ ବି ଅଛି ତୋର।
କିଛି ଥିଲାନି, ସେବେଠୁ ଛାଡୁନି ଆଉ।
ମୋ ସ୍ୱାମୀଙ୍କ ମତରେ ତୁ କ'ଣ କରୁଛୁ ଘଣ୍ଟା ଘଣ୍ଟା ଯାଇକି? ଆକ୍ଚୁଆଲି ମୁଁ କିଛି କରୁନି, ଶୋଇବାକୁ ଯାଉଛି, ମୁହଁରେ ଲିପି। ଆଉ ଯେବେଠୁ ଏ ହାଇଡ୍ରା ଫେସିଆଲ୍ ଆସିଛି, ମୁଁ ତ ତାର ଗୋଟେ ବହୁତ ବଡ଼ ଫ୍ୟାନ୍। ଖାଲି ଯାଉଛି, ମୁହଁରେ ଭୂତ ଭଳି ମାସ୍କ ଲଗେଇ ବସୁଛି, କେହି ଦେଖିକି ବିଲକୁଲ ବି ଡରିଯିବେନି। ଆଉ ଆକ୍ଚୁଆଲି ୟାର ରେଜଲ୍ଟ ବହୁତ ଭଲ ଆସୁଛି, ମୁଁ ନିଜେ କରିଛି, ମୁଁ କାହାର ପ୍ରମୋସନ୍ କରିନି, ବାକି ମୋ ଓପିନିଅନ୍ରେ ହାଇଡ୍ରା ଫେସିଆଲ୍ର ରେଜଲ୍ଟ ଆପଣ କରନ୍ତୁ, ଆପଣ ପାଇବେ, ବହୁତ ହି ଭଲ।
ବିନା ପଇସାରେ ମୁଁ ଆଡ଼ଭର୍ଟାଇଜ କରିପାରିବି। ମୋମୋ ହଉଛି?
ଖାଇବୁ ନା?
ନା, ରୁଟି କରିବି ବୋଧେ, କାଲି ଆସିଲେ ଖାଇବି, ଥାଉ।
ଖାଇଦେଇଥା।
ନା ନା ନା।
ଖାଇବୁ ତ ଆଉ କଣ?
ନା, ମୁଁ ଖାଇପାରିବିନି। କାଲି ରୁଟି ଖାଇବି, ଆସିବି କାଲି। ଟୀକା କୋଉଠି ଲଗେଇଲ? ଏ ଯାଇଥିଲ ପୂଜା ହଉଛ କୋଉଠି?
ଟୁନୁ ବସିଥିଲା।
ସେଇଥିପାଇଁ ଲଗେଇ ଦେଇଛି ବୋଧେ।
ନା, ସେ ଲଗଉଥିଲା।
କଣ କଲା?
ହଁ, ଆଜି କିଛି ଜଣା ପଡ଼ିବନି। ହଁ।
କେତେ ଟଙ୍କା ନେଲୁ?
ମୁଁ କହିବିନି।
ତଥାପି?
5000। ଲକ୍ଷ୍ମୀ ପୂଜା ସେଟା ବନ୍ଦ ହେଇଗଲାଣି ବୋଲି ସେ ଆଉ ଚାଲୁନି ତ।
କୋଉଟା?
ସେ ଯୋଉ ଶିବ ତା ପାଖକୁ ଯାଇଥାନ୍ତେ।
ଗୋଟେ ଅଛି ତା
ହଁ?
ଖାଇବାକୁ କହିଲି।
ତ ମୁଁ ଟିକେ ଡିନର ବନେଇଦିଏ, ରୁଟି ଆଉ କ'ଣ ଛୋଲେ ଭିଜେଇଥିଲି, ଟିକେ ଚଣା ମସଲା ହବ। ଆଉ ଇଏ ତ ନେଇକି ଆସିଲେ ନୁଡୁଲ୍ସ, ସେ ତାଙ୍କ ଟିକେ ବାଢ଼ିକି ଦେଇଦେଇ ସେ ତାଙ୍କର ଖାଇଦେବେ। ଏଇଟା ବସେଇ ସାରିକି ତାଙ୍କୁ ଦବା।